ଆଜି ମଧ୍ୟ ସମାଜରେ ଭରି ରହିଛି ଅନ୍ଧବିଶ୍ୱାସ। ତନ୍ତ୍ରମନ୍ତ୍ରର ମାୟାଜାଲରେ ପଡ଼ି ନିରୀହ ଜୀବନକୁ ବଳି ଦେବାକୁ ମଧ୍ୟ ପଛାଉନାହାନ୍ତି କିଛି ମଣିଷ। ଆସାମର ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହାକୁ ଆପଣ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବ। ତନ୍ତ୍ରମନ୍ତ୍ର ପାଇଁ ଜଣେ 3 ବର୍ଷର କୁନି ଝିଅକୁ ଦିଆଯାଉଥିଲା ବଳି, ତାହା ପୁଣି ଜଣେ ସ୍କୁଲ ଶିକ୍ଷକଙ୍କ ଘରେ। ତେବେ ସ୍ଥାନୀୟ ଲୋକ ଏବଂ ପୋଲିସର ମିଳିତ ରେସ୍କ୍ୟୁ ଅପରେସନ ପରେ ପିଲାଟି ଅଳ୍ପକେ ରକ୍ଷା ପାଇଯାଇଛି। ତେବେ ପିଲାଟିକୁ ଉଦ୍ଧାର କରିବାକୁ ପୋଲିସକୁ ଫାଙ୍କା ଗୁଳି ଚଳାଇବାକୁ ପଡ଼ିଥିଲା। ଦେଖିବା ଏହି ରିପୋର୍ଟ।
ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ପ୍ରକୃତରେ ଏଠାରେ କ'ଣ ଚାଲିଛି। ପ୍ରଥମେ ଦେଖିଲେ ଲାଗୁଥିବ ଦୁର୍ବୃତ୍ତଙ୍କୁ ଧରିବାକୁ ପ୍ରୟାସ କରୁଛି ପୋଲିସ, ନହେଲେ ଆତଙ୍କବାଦୀଙ୍କ ବିରୋଧରେ ହେଉଛି କାର୍ଯ୍ୟାନୁଷ୍ଠାନ। କିନ୍ତୁ ପ୍ରକୃତ ଘଟଣା କିଛି ଅଲଗା। ଏ କାହାଣୀ ହେଉଛି ଅନ୍ଧବିଶ୍ୱାସର, ତନ୍ତ୍ରମନ୍ତ୍ର ଓ ମାୟାଜାଲର, ଯେଉଁଥିରେ ଜଣେ ନିରୀହଙ୍କୁ ଦିଆଯାଉଥିଲା ନରବଳି। କଥାଟି ପୂରାପୂରି ଠିକ୍। ଏହି ଝିଅର ବୟସ ମାତ୍ର 3 ବର୍ଷ। ପୋଲିସ ଓ ସ୍ଥାନୀୟ ଲୋକଙ୍କ ଯୋଗୁଁ ରକ୍ଷା ପାଇଛି ତା ଜୀବନ। ପିଲାକୁ ବଞ୍ଚାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଚାଲିଥିଲା ରେସ୍କ୍ୟୁ ଅପରେସନ। କାରଣ ତାନ୍ତ୍ରିକ ଓ ପିଲାର ପରିବାର ଲୋକେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। କୁହାଯାଉଛି, ଉଭୟ ପକ୍ଷ ମଧ୍ୟରେ ବହୁ ସମୟ ଧରି ସଂଘର୍ଷ ଜାରି ରହିଥିଲା। ଏପରିକି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପାରାମିଲିଟାରୀ ଫୋର୍ସ ଓ ଫାୟାର ବ୍ରିଗେଡ ଟିମ୍କୁ ମଧ୍ୟ ଆସିବାକୁ ପଡ଼ିଲା। ପ୍ରକୃତରେ ପିଲାକୁ ନରବଳି ଦେବାର ଏହି ଘଟଣା ଆସାମ ଉଦଲଗିରିର କଲଇ ଗାଁର, ଯେଉଁଠି ଜଣେ ହାଇସ୍କୁଲ ଶିକ୍ଷକ କିଛିଦିନ ହେବ ଘରେ ପୂଜା କରୁଥିଲେ। ପୂଜାରେ ଥିଲେ ଜଣେ ତାନ୍ତ୍ରିକଙ୍କ ସମେତ ଚାରି ପୁରୁଷ ଓ ତିନି ମହିଳା। ନରବଳି ଦେବା ପୂର୍ବରୁ ପରିବାର ଲୋକ ଘର ଓ ବାଇକ୍ ପୋଡ଼ି ଦେଇଥିଲେ। ଧୂଆଁ ଦେଖିବା ପରେ ଏ ସମ୍ପର୍କରେ ଗାଁ ଲୋକେ ଜାଣିବାକୁ ପାଇଲେ। ପୂଜାରେ ସାମିଲ ଲୋକେ ପିଲାକୁ ବଳି ଦେବାକୁ ଯାଉଥିଲେ। ବିରୋଧ ହେବାରୁ ପୂଜାରେ ସାମିଲ ମହିଳା ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ପକ୍ଷରୁ ଫାଙ୍କା ଗୁଳିଚାଳନା ହେଲା। ସଂଘର୍ଷରେ ତାନ୍ତ୍ରିକ ସମେତ ତିନି ଜଣ ଆହତ ହେଲେ। ସମସ୍ତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଛି। ବର୍ତ୍ତମାନ ପୋଲିସ ପକ୍ଷରୁ ପୁରା ଘଟଣାର ତଦନ୍ତ ଜାରି ରହିଛି।
भी इमीडिएटली हम नहीं बता पाएंगे, लेकिन डेफिनेटली हम लोग भी इन्वेस्टिगेशन कर रहा है, तहकीकात कर रहा है, तो हम लोग भी उनको एग्जामिन कर रहा है और उनका जो कहना है उसका क्या सच कह रहा है या झूठ कह रहा है, वो बाद में देखा जाएगा, तहकीकात में सब निकल।
ଅନ୍ଧବିଶ୍ୱାସ ଯୋଗୁଁ ଜଣେ କୁନି ପିଲାର ଜୀବନ ଯାଉ ଯାଉ ରକ୍ଷା ପାଇଗଲା। କିନ୍ତୁ ବଡ଼ କଥା ହେଉଛି, ଏହା ଥିଲା ଏକ ଶିକ୍ଷିତ ପରିବାରର ଓ ଜଣେ ସ୍କୁଲ ଶିକ୍ଷକଙ୍କ ଘର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।